ନୂଆଦିଲ୍ଲୀରେ ଜି-20 ଶିଖର ସମ୍ମିଳନୀ ପ୍ରଥମ ସେସନରେ ଅଭିଭାଷଣ ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିଶ୍ୱରେ ଦେଖାଦେଇଛି ବିଶ୍ୱାସର ନୂଆ ସଙ୍କଟ। ଭାରତର ଜି-20 ଅଧ୍ୟକ୍ଷତା ହେଉଛି ଏକତାର ସଂକେତ। ସେପଟେ ଆଫ୍ରିକୀୟ ସଂଘକୁ ସ୍ଥାୟୀ ପ୍ରସ୍ତାବକୁ ବୈଠକରେ ଅନୁମୋଦନ। ଜି-20 ବୈଠକରେ ବଦଳିଲା ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଆସନର ନାମଫଳକ। ମୋଦିଙ୍କ ସିଟ୍ରେ ଇଣ୍ଡିଆ ବଦଳରେ ଭାରତ ଉଲ୍ଲେଖ। ଦେଶର ନାଁ ପରିବର୍ତ୍ତନ ଚର୍ଚ୍ଚା ଭିତରେ ଆଉ ପାଦେ ଆଗେଇଲା କେନ୍ଦ୍ର ସରକାରଙ୍କ ପ୍ରୟାସ। ଭାରତ ମଣ୍ଡପମ ସ୍ୱାଗତ ସ୍ଥଳରେ ଶୋଭା ପାଉଛି ଐତିହାସିକ କୋଣାର୍କ ଚକ। ସ୍ୱାଗତ ବେଳେ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ ମୋଦି ବୁଝାଇଲେ କୋଣାର୍କ ଚକର ମହତ୍ତ୍ୱ। ଜି-20 ବୈଠକରେ ମୁଖ୍ୟ ଆକର୍ଷଣ ସାଜିଛି ଉତ୍କଳୀୟ କଳାର ଉତ୍କର୍ଷ। ଥମୁନି ବିଜେଡି ବିଧାୟକ ସୌମ୍ୟଙ୍କ ଉପରେ ଦଳୀୟ ନେତାଙ୍କ ଆକ୍ରମଣ। ଅରୁଣ ଓ ଅତନୁଙ୍କ ପରେ ଆଜି ଟାର୍ଗେଟ କଲେ ମନ୍ତ୍ରୀ ପ୍ରତାପ ଦେବ। କହିଲେ, ବ୍ଲାକମେଲିଂ ପ୍ରାକ୍ଟିସ କରୁଛନ୍ତି ସୌମ୍ୟରଞ୍ଜନ। ସମାଲୋଚନା କରିବାର ଅଛି ଯଦି ଛାଡ଼ନ୍ତୁ ଦଳ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ବଲାଙ୍ଗୀର ସରକାରୀ ମେଡିକାଲ କଲେଜ ଶୌଚାଳୟ ଭିତରୁ ଉଦ୍ଧାର ହେଲା ନବଜାତ ଶିଶୁକନ୍ୟା। ଘଟଣାର ତଦନ୍ତ ଆରମ୍ଭ କଲେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଗିରଫ। 250 କୋଟିର ଆନ୍ଧ୍ର ଦକ୍ଷତା ବିକାଶ ଦୁର୍ନୀତି ମାମଲାରେ ଗିରଫ କଲା ସିଆଇଡି। ବିଭିନ୍ନ ଦଫାରେ ମାମଲା ରୁଜୁ। ଗିରଫ ପରେ ଟିଡିପି ମୁଖ୍ୟଙ୍କୁ ବିଜୟୱାଡ଼ା ନେଲା ଆନ୍ଧ୍ର ପୋଲିସ। ମରକ୍କୋରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.8। 300 ଟପିଲା ମୃତ୍ୟୁ ସଂଖ୍ୟା। 150ରୁ ଅଧିକ ଆହତ ସୂଚନା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର। ଦୁର୍ଗତଙ୍କୁ ସମସ୍ତ ସହାୟତା ପାଇଁ ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ ମୋଦି।